ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଭଉଣୀ ଜ୍ୱାଇଁଙ୍କୁ ଭିଡିଓ କଲ୍ କରି ଆତ୍ମହତ୍ୟା କରୁଛି କହି ମନମୁଣ୍ଡା ଭଡ଼ା ଘରେ ଆତ୍ମହତ୍ୟା କଲେ ଯୁବ ମେକାନିକ। ମାତାଗାଡୁ ଡଙ୍କେନ୍ ଜଙ୍ଗଲରୁ 28 କ୍ୱିଣ୍ଟାଲ ଗଞ୍ଜେଇ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କଲା ବୌଦ୍ଧ ପୋଲିସ। ପଞ୍ଚରା କନ୍ଧ କଲ୍ୟାଣ ସମିତି ସାଂଗଠନିକ ବୈଠକରେ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିର ବିକାଶ ନେଇ ଆଲୋଚନା। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜୟ ପରେ ବୌଦ୍ଧରେ କଂଗ୍ରେସ ପକ୍ଷରୁ ବିଜୟ ଉତ୍ସବ ପାଳନ। ବୌଦ୍ଧଠାରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଡଙ୍କେନ୍ ଜଙ୍ଗଲରୁ ସଦର ଆଦର୍ଶ ଥାନା ଦ୍ୱାରା ଆଜି 28 କ୍ୱିଣ୍ଟାଲ ଗଞ୍ଜେଇ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଏନେଇ ଆଦର୍ଶ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଗୁରୁ ସୂଚନା ଦେଇଛନ୍ତି। ମାତାଗାଡୁ ଡଙ୍କେନ୍ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ଗଚ୍ଛିତ ରଖାଯାଇଥିବା ନେଇ ପୋଲିସ ସୂଚନା ପାଇଥିଲା। ସୂଚନା ପାଇବା ପରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ଡଙ୍କେନ୍ ଜଙ୍ଗଲରେ ଆଦର୍ଶ ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରିଥିଲା। ରାଜ୍ୟ ବାହାରକୁ ଚୋରାଚାଲାଣ କରାଯିବା ପାଇଁ ଗଚ୍ଛିତ ରଖାଯାଇଥିବା 28 କ୍ୱିଣ୍ଟାଲ ଗଞ୍ଜେଇ ସହ ଘଟଣାସ୍ଥଳରେ ଥିବା ଗୋଟିଏ ଦେଶୀ ବନ୍ଧୁକ ଜବତ କରାଯାଇଛି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି।
ଜଙ୍ଗଲରେ ବହୁତ ପରିମାଣରେ ଗଞ୍ଜେଇ ଚୋରା ଭାବରେ ଗଚ୍ଛିତ ରଖାହେଇଛି। ଏସ୍ପି ବୌଦ୍ଧଙ୍କ ନିର୍ଦ୍ଦେଶ କ୍ରମେ ଆଇସି ବୌଦ୍ଧ ଏମ୍ ଏମ୍ ନାୟକ ତାଙ୍କ ପୋଲିସ ଟିମ୍ ସହିତ ଡଙ୍କିଣୀ ଗାଁରେ ଅତର୍କିତ ଚଢ଼ଉ କରିଥିଲେ, ଯେଉଁଟାକି ବହୁତ ଜଙ୍ଗଲ ଭିତରେ ଅଛି, ଆପଣ ଜାଣିଥିବେ, ଦୁର୍ଗମ ଅଞ୍ଚଳ। ସେଠି ଚଢ଼ଉ କରି ସେ ପ୍ରାୟ 28 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ଆଉ ସେ ଗଞ୍ଜେଇ ଯେଉଁ ଜାଗାରେ ଷ୍ଟୋର ହେଇଥିଲା, ସେ ପାଖରେ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ପାଇଛନ୍ତି ସେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ଆଉ ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି। କଣ୍ଟାମାଳ।
ବୌଦ୍ଧ ଜିଲ୍ଲାର ରୁଗୁଡ଼ିଘୁରା ଗ୍ରାମରେ ପଞ୍ଚରା କନ୍ଧ କଲ୍ୟାଣ ସମିତିର ଏକ ସାଂଗଠନିକ ବୈଠକ ଆୟୋଜିତ ହୋଇଛି। ବୈଠକରେ କନ୍ଧ ସମାଜରେ ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ବିକାଶ ସହ ଅର୍ଥନୈତିକ ଅଭିବୃଦ୍ଧି ନେଇ ଆଲୋଚନା ହୋଇଥିଲା। ବୈଠକରେ ମନୁପାଲି, ଖଲିଆପାଲି, କସୁରବନ୍ଦ ଏବଂ ଦହିଆ ପଞ୍ଚାୟତର କନ୍ଧ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ। ସମିତିର ଚନ୍ଦ୍ରମଣି ଝାଙ୍କରଙ୍କ ଆବାହକରେ ଆୟୋଜିତ ସମିତିର ସାଂଗଠନିକ ବୈଠକରେ ସଭାପତି ଗୋପାଳ ମଲ୍ଲିକଙ୍କ ଅଧ୍ୟକ୍ଷତା କରିଥିଲେ। ପ୍ରଥମେ ଅଧିଷ୍ଠାତ୍ରୀ ଦେବୀଙ୍କ ନିକଟରେ ଫୁଲପୁଷ୍ପ ନଡ଼ିଆ ଭାଙ୍ଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବୀରମିତ୍ର ମଲ୍ଲିକ, ବ୍ରଜକିଶୋର ମଲ୍ଲିକ, ପଙ୍କଜ ଘଣ୍ଟୁଆଲ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଟାଉନହଲଠାରେ ଆଜି ସନ୍ଧ୍ୟାରେ ଆର୍ଟ ଅଫ୍ ଲିଭିଂ ବୌଦ୍ଧ ଶାଖା ପକ୍ଷରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଜନ୍ମୋତ୍ସବ ଆୟୋଜନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଆୟୋଜିତ ଆଲୋଚନା ସଭାରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଆଦର୍ଶ, ସାମାଜିକ ଉତ୍ଥାନ ସମ୍ପର୍କିତ କାର୍ଯ୍ୟକ୍ରମ, ଯୋଗ, ସ୍ୱାସ୍ଥ୍ୟ କ୍ଷେତ୍ରରେ କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଭଜନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳରେ କଂଗ୍ରେସ ଦଳ ବିଜୟୀ ହେବା ପରେ ଆଜି ବୌଦ୍ଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିଜୟ ଉତ୍ସବ ପାଳନ ହୋଇଛି। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଦଳର କର୍ମୀମାନେ ବୌଦ୍ଧ ସହରର ହାତୀଶାଳ ଛକ, କୋର୍ଟ ଛକ, ଗାନ୍ଧୀ ଛକ, ବ୍ରିଜ ଛକଠାରେ ଆତସବାଜି ଫୁଟାଇ ବିଜୟ ଉତ୍ସବ ପାଳନ କରିଛନ୍ତି। ଦଳୀୟ ନେତା ଓ କର୍ମୀମାନେ ହାତରେ ଦଳୀୟ ପତାକା ଧରି ବିଭିନ୍ନ ନାରା ଦେବା ସହ ବାଣ ଫୁଟାଇ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି। ଏ ବିଜୟ ଉତ୍ସବରେ ଦଳର ମୁଖପାତ୍ର ଶାନ୍ତନୁ ମହାପାତ୍ର, ଉପସଭାପତି ସମରେଶ ମିଶ୍ର, ପ୍ରଦୀପ ଦାସ, ରୋହିତାଶ୍ୱ ବେହେରା, ବେଣୁ ମେହେର, ବୁଦ୍ଧଦେବ ପ୍ରଧାନ, ପଙ୍କଜ କନକ ସମେତ ବହୁ ସଂଖ୍ୟାରେ କର୍ମୀମାନେ ସାମିଲ ଥିଲେ।
ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳରେ ଭଡ଼ାରେ ରହି ଆସୁଥିବା ଜଣେ ମେକାନିକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଜଣକ ବିହାର ରାଜ୍ୟ ନାବାଦା ଥାନା କୁମ୍ଭୀ ଗ୍ରାମର ରବୀନ୍ଦ୍ର ପ୍ରସାଦ ସିଂଙ୍କ ପୁଅ ଜିତେନ୍ଦ୍ର ସିଂ। ସେ ମନମୁଣ୍ଡାର ସନ୍ତୋଷ ମେହେରଙ୍କ ଘରେ ଭଡ଼ାରେ ରହି ଏସି ଫ୍ରିଜ୍ର ମେକାନିକ କାମ କରୁଥିଲା। ଗତକାଲି ଅପରାହ୍ନରେ ଜିତେନ୍ଦ୍ର ଭିଡିଓ କଲ୍ କରି ଆତ୍ମହତ୍ୟା କରୁଛି ବୋଲି ସମ୍ବଲପୁରର ତା ଭଉଣୀ ଜ୍ୱାଇଁ ରବିଶଙ୍କର ପ୍ରସାଦ ସିଂଙ୍କୁ କହିଥିଲା। ଘଟଣା ବେଳେ ରବିଶଙ୍କର ବଲାଙ୍ଗୀରରେ ଥିଲେ ଏବଂ ସେଠାରୁ ସେ ସଙ୍ଗେ ସଙ୍ଗେ ମନମୁଣ୍ଡା ଜିତେନ୍ଦ୍ରଙ୍କ ଭଡ଼ା ଘରକୁ ଆସିଥିଲେ। କିନ୍ତୁ ତାଙ୍କ ଘର ଭିତର ପଟୁ ଶିକୁଳି ଦିଆଯାଇଥିବାରୁ ରବି ପୋଲିସକୁ ଜଣାଇଥିଲେ। ପରେ ମନମୁଣ୍ଡା ପୋଲିସ ପହଞ୍ଚି କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲା। ସେତେବେଳକୁ ଜିତେନ୍ଦ୍ର ସିଂ ମୃତ ହୋଇସାରିଥିଲେ। ପୋଲିସ ଶବ ଜବତ କରିବା ସହ ତଦନ୍ତ ଜାରି ରହିଛି ବୋଲି ମନମୁଣ୍ଡା ଥାନା ଅଧିକାରୀ ଅଶ୍ୱିନୀ ଭିତରିଆ ସୂଚନା ଦେଇଛନ୍ତି। ବୌଦ୍ଧ ବ୍ଲକ ତେତେଲେଙ୍ଗା ଗ୍ରାମଠାରେ ଥିବା ମାତା ମଠ ନିକଟରେ ଅସହାୟ ଅବସ୍ଥାରେ ରହିଥିବା ଜଣେ ବୃଦ୍ଧଙ୍କୁ ଯୁବ ରେଡ୍କ୍ରସ୍ ପକ୍ଷରୁ ଉଦ୍ଧାର କରାଯାଇଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ଦ୍ୱାରା ଉଦ୍ଧାର ବୃଦ୍ଧଙ୍କୁ ଚାରିଛକ ନିକଟସ୍ଥ ବନଦୁର୍ଗା ବୃଦ୍ଧାଶ୍ରମକୁ ପଠାଯାଇଛି। 73 ବର୍ଷ ବୟସ୍କ ଏହି ବୃଦ୍ଧ ବ୍ୟକ୍ତିଙ୍କର ସ୍ତ୍ରୀ ଦେହତ୍ୟାଗ କରିବା ପରେ ତାଙ୍କର ଅନ୍ୟ କେହି ନାହାନ୍ତି। ସେଥିପାଇଁ ସେ ବୁଲି ମାଗି ଯାଚି ଚଳୁଥିଲେ। ସ୍ୱେଚ୍ଛାସେବୀ ନୀଳାଦ୍ରି ପ୍ରଧାନଙ୍କଠାରୁ ଖବର ପାଇ ଅଧ୍ୟାପକ ପ୍ରବୀର କୁମାର ଦାସ ସ୍ୱେଚ୍ଛାସେବୀମାନଙ୍କ ସହ ସେଠାରେ ପହଞ୍ଚି ତାଙ୍କୁ ବୃଦ୍ଧାଶ୍ରମକୁ ଯିବା ପାଇଁ ରାଜି କରାଇଥିଲେ। ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ଟ୍ରାଫିକ୍ ଅଧିନିୟମ ପ୍ରକାରେ 31 ଜଣ ନିୟମ ଖିଲାପକାରୀଙ୍କଠାରୁ 1,50,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ପରିବହନ ବିଭାଗ ସହ ମିଳିତ ଭାବେ ଟ୍ରାଫିକ୍ ନିୟମ ଖିଲାପକାରୀ 12 ଜଣଙ୍କଠାରୁ 1,31,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏହା ସହିତ 4 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ବୌଦ୍ଧ ଜିଲ୍ଲା ନ୍ୟାୟାଳୟଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆଜି ଅନୁଷ୍ଠିତ ରାଷ୍ଟ୍ରୀୟ ଲୋକ ଅଦାଲତରେ 77ଟି କେସ୍ର ବିଚାର କରାଯାଇଛି। ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜିତ ହୋଇଛି। ଏହି ଲୋକ ଅଦାଲତରେ 77ଟି ବିଚାରାଧୀନ କେସ୍, 23ଟି ପ୍ରାକ୍ ମକଦ୍ଦମା କେସ୍, ବ୍ୟାଙ୍କ କେସ୍ ଇତ୍ୟାଦି ଫଇସଲା କରାଯାଇ ମୋଟ 66,06,973 ଟଙ୍କା ଆଦାୟ କରାଯାଇଥିଲା। ଏଥିରେ ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଅଳ୍ପନା ସ୍ୱାଇଁ, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ଶ୍ରୀମତୀ ସରୋଜିନୀ ପତିଙ୍କ ସମେତ ଅନ୍ୟ ବିଚାରପତିମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ପୁରୁଣା ଓ ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଅନୁସାରେ ପଦୋନ୍ନତି ତାଲିକା ପ୍ରସ୍ତୁତିକରଣକୁ ଜିଲ୍ଲା ପ୍ରାଥମିକ ସ୍ନାତକ ଶିକ୍ଷକ ସଂଘ ପକ୍ଷରୁ ଆଜି ବିରୋଧ କରାଯାଇଛି। ଜିଲ୍ଲା ପ୍ରାଥମିକ ସ୍ନାତକ ଶିକ୍ଷକ ସଂଘର ଏକ ଜରୁରୀ ବୈଠକ ସଂଘର ସଭାପତି ସୌମିତ୍ରୀ ପ୍ରସାଦ ପଲିଆଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ପୁରୁଣା ଓ ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ଅନୁସାରେ ଚଳିତ ପଦୋନ୍ନତି ତାଲିକା ପ୍ରସ୍ତୁତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ନେଇ ବୈଠକରେ ଅଭିଯୋଗ ହୋଇଛି। ଏହା ସହିତ କିପରି ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟାରେ ସ୍ୱଚ୍ଛତା ଅଣାଯାଇପାରିବ, ସେ ନେଇ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକ ହସ୍ତକ୍ଷେପ କରିବା ପାଇଁ ଦାବି କରାଯାଇଛି। ଯଦି ସଠିକ୍ ଭାବେ ତାଲିକା ପ୍ରସ୍ତୁତ କରାନଗଲା, ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବୈଠକରେ ସଂଘର କର୍ମକର୍ତ୍ତା ରଶ୍ମିରଞ୍ଜନ ଦାସ, ବସନ୍ତ ବିଶ୍ୱାଳ, ଶ୍ରୀବନ୍ତ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଆଜି ଚଢ଼ଉ କରାଯାଇ 30 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ ଚାଲାଣକାରୀ ଲକ୍ଷ୍ମୀପୁର ଗ୍ରାମର 31 ବର୍ଷୀୟ ଅର୍ଜୁନ ପ୍ରଧାନଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ ଦ୍ୱାରା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଚଢ଼ଉ କରାଯାଇଥିଲା। ବିକ୍ରୟ ପାଇଁ ରଖାଯାଇଥିବା 30 କେଜି ଗଞ୍ଜେଇକୁ ଜବତ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ଘଟଣାରେ ସମ୍ପୃକ୍ତ ଚାଲାଣକାରୀ ଅର୍ଜୁନ ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ, ଏଏସ୍ଆଇ ରମାକାନ୍ତ ଚାନ୍ଦଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବୌଦ୍ଧ ସହର ସମେତ ଆଖପାଖ ଅଞ୍ଚଳରେ ରବିବାର ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏନେଇ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ସୂଚନା ପ୍ରଦାନ କରିଛନ୍ତି।
ବୌଦ୍ଧ ଲାଣ୍ଡିବନ୍ଧ ଗ୍ରିଡ୍ ଷ୍ଟେସନର ରକ୍ଷଣାବେକ୍ଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅନ୍ୟ ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏଥି ନିମନ୍ତେ ରବିବାର ଦିନ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ବୌଦ୍ଧ ସହର, ବଘିଆପଡ଼ା ସମେତ ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏନେଇ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।